ଆଜି ପବିତ୍ର ଜନ୍ମାଷ୍ଟମୀ। ରାଜ୍ୟର ମଠ ମନ୍ଦିରରେ ଭକ୍ତିମୟ ପରିବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଅବତରଣ କରିବେ ଶ୍ରୀକୃଷ୍ଣ। ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଭଜନ କୀର୍ତ୍ତନରେ କମ୍ପୁଛି ବିଭିନ୍ନ ଦେବାଳୟ। ଆର ବର୍ଷ ଜୁଲାଇରେ ରଥଯାତ୍ରା। ବିଶୃଙ୍ଖଳା ସଜାଡ଼ିବା ପାଇଁ ଏବେଠୁ ଆରମ୍ଭ ହେଲା ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ ଡାକିଲେ ଜରୁରୀ ବୈଠକ। ଅଗଷ୍ଟ 19ରେ ହେବ ପ୍ରାରମ୍ଭିକ ଆଲୋଚନା। ସେପଟେ ସପ୍ତାହେ ଭିତରେ ପରିଚାଳନା କମିଟି ଗଠନ ହେବ କହିଲେ ଆଇନ ମନ୍ତ୍ରୀ। ପଦାରେ ପଡ଼ିଲା ଭଣ୍ଡ ବାବାଙ୍କ କଳା କାରନାମା। ଜୋର ଜବରଦସ୍ତ ଦୁଷ୍କର୍ମ ଏବଂ ଅସଦାଚରଣ କରିଥିବା ଅଭିଯୋଗ ଆଣିଲେ ସହାୟିକା। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳର ଲଜ୍ଜାଜନକ ଘଟଣା। ବାବାଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ପୋଲିସ। 79ତମ ସ୍ୱାଧୀନତା ଦିବସରେ ସାରା ଦେଶରେ ଉଡ଼ିଲା ତ୍ରିରଙ୍ଗା। ଲାଲକିଲ୍ଲାରେ ପତାକା ଉଡ଼ାଇ 103 ମିନିଟ୍ର ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ। ଭାଙ୍ଗିଲେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ। ଏପଟେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଉତ୍ସବରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଭୁବନେଶ୍ୱର ମୋଦି ଏବଂ ମୋହନଙ୍କ ବଡ଼ ଘୋଷଣା। ସବୁ ମନ୍ଦିର ସୁରକ୍ଷାରେ ଘଳିଆ। ମେଳା ମହୋତ୍ସବରେ ଜଗୁଛନ୍ତି ପୋଲିସ। ଅନ୍ୟବେଳେ ଖୋଲାମେଲା। କେଉଁଠି ସିସିଟିଭି ଖରାପ ତ କେଉଁଠି ମନ୍ଦିର ପାଖରେ ନାହିଁ ଫାଣ୍ଡି। ଶ୍ରୀମନ୍ଦିର ସୁରକ୍ଷାରେ ବାରମ୍ବାର ତ୍ରୁଟି ପରେ ଅନ୍ୟ ମନ୍ଦିରକୁ ନେଇ ବଢ଼ିଲା ଚିନ୍ତା। ଆଉଟସୋର୍ସିଂ ନିଯୁକ୍ତି ପାଇଁ କମୁନି ବାବୁଙ୍କ ଦରଦ। ଅଙ୍କୁଶ ଲଗାଇବାକୁ ବାରମ୍ବାର ଚିଠି ପରେ ବି ମାନୁନାହାନ୍ତି ବିଭାଗ। ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କଲେ ସମବାୟ ବିଭାଗ ଏବଂ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ଘେରିଲେ ବିରୋଧୀ, ତେଜିଲା ରାଜନୀତି। ଏବଂ ସରକାରଙ୍କ ଆତ୍ମରକ୍ଷା କୌଶଳର ଡଙ୍କ ମୋଡ଼ିଦେଲେ। କଲେଜରେ ଦିଆଯାଉନି ଛାତ୍ରୀଙ୍କୁ ଆତ୍ମସୁରକ୍ଷା କୌଶଳ ପ୍ରଶିକ୍ଷଣ। ବାଲେଶ୍ୱର ଘଟଣା ପରେ ଚେତିଲେ ସରକାର। ଟଙ୍କା ମାଗିଲା ଉଚ୍ଚଶିକ୍ଷା ବିଭାଗ। ତାଲିକାରେ ଅଛି ଏଫ୍ଏମ୍ ମହାବିଦ୍ୟାଳୟ। ଅସନ୍ତୋଷ ପ୍ରକାଶ କଲେ ଶିକ୍ଷାବିତ୍।